ଭୁବନେଶ୍ୱର ପାଣ୍ଡ୍ରାସ୍ଥିତ ଥିବା ହାଇଟେକ ମେଡିକାଲରେ ବିସ୍ଫୋରଣ, ଅକ୍ସିଜେନ୍ ସିଲିଣ୍ଡର ଫାଟି 4ରୁ 5 ଜଣ ଆହତ ନେଇ ବର୍ତ୍ତମାନର ସୂଚନା। ମରାମତି କାମ ଚାଲୁଥିବା ବେଳେ ଇଏ ଘଟିଛି, ଏଭଳି ବିସ୍ଫୋରଣ ଘଟିଥିଲା। ଏବଂ ଯଦି ଆମେ ଦେଖିବା, ତାହେଲେ ନିହାତି ଭାବରେ ସିକ୍ୟୁରିଟି ଗାର୍ଡ ଓ ଷ୍ଟାଫ୍ ଯିଏ ରହିଛନ୍ତି, ସେମାନେ ଆହତ ନେଇ ବର୍ତ୍ତମାନ ସୁଦ୍ଧା ସୂଚନା ମିଳିଛି, କିନ୍ତୁ କୌଣସି ପ୍ରକାରର ହାଇଟେକ ମେଡିକାଲ ତରଫରୁ କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ମିଳିପାରିନାହିଁ। ଏବେ ସବୁଠୁ ବଡ଼ ବ୍ରେକିଂ ଯଦି ଆମେ କହିବା, ତାହେଲେ ପାଣ୍ଡ୍ରାସ୍ଥିତ ହାଇଟେକ୍ ହସ୍ପିଟାଲରେ ବିସ୍ଫୋରଣ, ଅକ୍ସିଜେନ୍ ସିଲିଣ୍ଡର ଫାଟି 4ରୁ 5 ଜଣ ଆହତ ହେବା ନେଇ ସୂଚନା।